ନୂଆବର୍ଷରେ ମିଳିବନି ଜଗା ଦର୍ଶନ, କରୋନା ଭିଡ଼ ଲାଗି ପଡ଼ିଲା ବାଡ଼। ଡିସେମ୍ବର 25ରେ ଖୋଲା, ଜାନୁଆରୀ 1ରେ ତାଲା। ସେପଟେ ବରଗଡ଼ ଧନୁଯାତ୍ରା ହେବନି ଚଳିତ ବର୍ଷ। ଶୀତକାଳୀନ ଅଧିବେଶନ ଅଧାରୁ ସ୍ଥଗିତ। ବିରୋଧୀ କହିଲେ ଗୃହ ନ ଚାଲିବା ସରକାରଙ୍କ ଦୋଷ। ବାଚସ୍ପତି ଏନେଇ ରଖିଲେ ମତ, ଏଭଳି କଲେ ବଢୁଛି କି ବିରୋଧୀଙ୍କ ଯଶ। ଡିସେମ୍ବର 23ରୁ 31 ଯାଏଁ ରହିବ ସ୍କୁଲ ବନ୍ଦ, ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ନୂଆବର୍ଷରେ ପାଠପଢ଼ା ଲାଗି ବଦଳିପାରେ ସମୟ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଚାଲିଛି ବିଚାର ବିମର୍ଶ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, 200 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 102, ଲୋକାଲ କେସ୍ 71। ରାଜ୍ୟରେ ନାହିଁ ଓମିକ୍ରନ୍ ଭୟ। ତୁହାକୁ ତୁହା ଡରାଉଛି ଓମିକ୍ରନ୍। ମହାରାଷ୍ଟ୍ରରେ ଆଉ 7 ନୂଆ ଆକ୍ରାନ୍ତ ଚିହ୍ନଟ। 2 ଦିନ ଲାଗି ରାଜ୍ୟରେ 144 ଧାରା ଜାରି। ପ୍ରଶାସନ କହିଲା ଶୋଭାଯାତ୍ରା କରିପାରିବେନି କେହି। ବଦଳୁଛି ପାଗ, ଚାଷୀ ହେଉଛି ଆଶ୍ୱସ୍ତ। ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବଢୁଛି ଶୀତ, ପାଗ ଶୁଖିଲା ନେଇ କହିଛି ପାଣିପାଗ ବିଭାଗ। ଦାରିଙ୍ଗବାଡ଼ିରେ 13.5, ଟ୍ୱିନ୍ ସିଟିରେ 29.0 ଡିଗ୍ରୀ ସେଲସିୟସ୍।